ଅଗଷ୍ଟରେ ତୃତୀୟ ଲହର, ଆସନ୍ତା ମାସରେ ଆସିପାରେ ତୃତୀୟ ୱେଭ୍। ଥର୍ଡ ୱେଭ୍ ସଂକ୍ରମଣ ଆସିବା ନେଇ ଏସ୍ବିଆଇ ରିସର୍ଚ୍ଚର ଆକଳନ। ସେପ୍ଟେମ୍ବରରେ ଆସିପାରେ ଥର୍ଡ ୱେଭ୍ର ପିକ୍ ପିରିୟଡ୍। ଦ୍ୱିତୀୟ ଲହର ପିକ୍ ଠାରୁ 1.7 ଗୁଣ ରହିବ ଅଧିକ। ରାଜ୍ୟରେ 3 ପ୍ରତିଶତକୁ ଖସିଲା ଦୈନିକ ସଂକ୍ରମଣ ହାର। ପଜିଟିଭିଟି ରେଟ୍ 3.75%। ଗତ 24 ଘଣ୍ଟାରେ 2803 କରୋନା ଆକ୍ରାନ୍ତ, 52 ମୃତ। ଦେଶରେ ଦିନକରେ 723 ମୃତ୍ୟୁ, ସଂକ୍ରମିତ 39,796। ତୈଳ ଦର ଓ ଦରଦାମ ବୃଦ୍ଧିର ପ୍ରତିବାଦ କରିବ କଂଗ୍ରେସ। ଜୁଲାଇ 7ରୁ 17 ଯାଏଁ ପ୍ରତିବାଦ କରି ରାଜ୍ୟବ୍ୟାପୀ ବିକ୍ଷୋଭ ପାଇଁ ପିସିସି ସଭାପତିଙ୍କ ସୂଚନା। ମାସେ କାଳ ଧରି କୋଭିଡ ସ୍ଥିତି ଓ ମୃତ୍ୟୁର ତଥ୍ୟ ସଂଗ୍ରହ କରିବେ ଦଳୀୟ କର୍ମୀ। ସିନେମା ଉପରେ କେନ୍ଦ୍ର ସରକାର ସୁପର ସେନ୍ସର। ସଂଶୋଧିତ ସିନେମାଟୋଗ୍ରାଫ ବିଧେୟକ ଦ୍ୱାରା ରହିବ ଅଖଣ୍ଡ କ୍ଷମତା। ସିନେମାର ମୌଳିକତା ନଷ୍ଟ ହେବା ଆଶଙ୍କାରେ ଚଳଚ୍ଚିତ୍ର ଜଗତର ବିରୋଧ। ସିବିଏଫ୍ସିରେ ଅଯଥା ହସ୍ତକ୍ଷେପ ନ କରିବାକୁ ଦାବି। ବଦଳୁଛି କି ମହାରାଷ୍ଟ୍ରରେ ଶିବସେନା ବିଜେପି ସମୀକରଣ? ବନ୍ଧୁତ୍ୱ ନେଇ ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କ ପ୍ରତିକ୍ରିୟା। ସବୁବେଳେ ଅତୁଟ ରହିବା। ଫଡନଭିସ କହିଲେ, ଆମେ ଶତ୍ରୁ ନୋହୁଁ। ମେଣ୍ଟ ସରକାରର ସ୍ଥିତି ନେଇ ଉଠିଲା ଚର୍ଚ୍ଚା। ଏବଂ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଖଳିଲାଗି ଏକାଦଶୀ ତିଥିରେ ଲାଗି ହେବ ଦଶମୂଳ ମୋଦକ। ଗୁପ୍ତନୀତି ସମ୍ପାଦିତ କରିବେ ଦୈତାପତି। ସେପଟେ ତିନି ରଥରେ ଲଗାଯାଇଛି ହଂସପଟା।